ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ଆଲୋଚନା କରିବା ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ବିଷୟରେ। ଜାଣିବା ନିରନ୍ତର ମୂଲ୍ୟାୟନ କାହାକୁ କୁହାଯାଏ, ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ ଏବଂ ବିଦ୍ୟାଳୟରେ ଏହି ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ଆବଶ୍ୟକତା କ'ଣ ରହିଛି। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ, ତେଣୁ ଟିକେ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ସର୍ବପ୍ରଥମେ ଦୁଇଟା ୱାର୍ଡ଼, ଗୋଟେ ହେଉଛି ନିରନ୍ତର ଆଉ ଗୋଟେ ହେଉଛି ସାମଗ୍ରିକ। ଏ ନିରନ୍ତର ମୂଲ୍ୟାୟନ ଯାହାକୁ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ବୋଲି କୁହାଯାଏ ଏବଂ ସାମଗ୍ରିକ ମୂଲ୍ୟାୟନ ଯାହାକୁ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ବୋଲି କୁହାଯାଏ ଇଂଲିଶରେ। କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ର ଆଗେ ସଂଜ୍ଞାଟାକୁ ବୁଝିବା, କେମିତି ତାକୁ ମନେ ରଖିବା। ଯେତେବେଳେ ଆମେ ମୂଲ୍ୟାୟନ ପ୍ରକାରଭେଦ ବିଷୟରେ ଆଲୋଚନା କରିଥିଲେ ବା ଆଗରୁ ଆପଣ ଯଦି ଜାଣିଥିବେ, ସାଧାରଣତଃ ଚାରି ପ୍ରକାର ମୂଲ୍ୟାୟନ ଶିକ୍ଷା ବ୍ୟବସ୍ଥାରେ ଆମର ରହିଛି। ଗୋଟେ ହେଉଛି ବ୍ୟବସ୍ଥାନ ମୂଲ୍ୟାୟନ, ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେତିକି ସବୁ ରହୁଛି ବା କୌଣସି ବିଷୟବସ୍ତୁ ମାନେ ଆମର କୌଣସି ଶ୍ରେଣୀ କକ୍ଷ ପ୍ରବେଶ ପୂର୍ବରୁ ଯେଉଁ ପରୀକ୍ଷାକୁ କରାଯାଇଥାଏ, ମୋଟାମୋଟି ଭାବରେ ବୁଝିବାକୁ ଗଲେ ତାକୁ ବ୍ୟବସ୍ଥାନ ମୂଲ୍ୟାୟନ କୁହାଯାଏ। ପାଠ ପଢ଼ାଇବା ସମୟରେ, ଶିକ୍ଷଣ କାର୍ଯ୍ୟ ସମୟରେ ଯେଉଁ ମୂଲ୍ୟାୟନ କରାଯାଏ ସେ ଗଠନମୂଳକ ମୂଲ୍ୟାୟନ ହୋଇଥାଏ ଏବଂ ସେଇ ଶିକ୍ଷଣ କାର୍ଯ୍ୟ ସମୟରେ ଗଠନମୂଳକ ମୂଲ୍ୟାୟନ ଚାଲିଥିଲା ବେଳେ ଯଦି କିଛି ଭୁଲ ରହିଗଲା, କିଛି ତ୍ରୁଟି ରହିଗଲା, ତା'ର ନିରାକରଣ ଯେତେବେଳେ ଆମେ କରୁଛନ୍ତି ତା'ର କାରଣ ଜାଣିକି ସେଟାକୁ ନିଦାନାତ୍ମକ ମୂଲ୍ୟାୟନ କୁହାଯାଏ। ଏବଂ ସବୁ ଶେଷରେ ହାଫ୍ ଇୟର୍ଲି ଏବଂ ଆନୁଆଲ୍ ପରୀକ୍ଷାକୁ ଯେଉଁ ମୂଲ୍ୟାୟନ କରାଯାଏ ସେଟାକୁ ସମାପ୍ତି ସୂଚକ ମୂଲ୍ୟାୟନ ବା ସମେଟିଭ୍ ଇଭାଲୁଏସନ୍ ବୋଲି କୁହାଯାଏ। ଗୋଟେ ହେଲା ପ୍ଲେସମେଣ୍ଟ ଇଭାଲୁଏସନ୍, ଗୋଟେ ହେଲା ଫର୍ମାଟିଭ୍ ଇଭାଲୁଏସନ୍, ଗୋଟେ ହେଲା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଏବଂ ଅନ୍ତିମରେ ହେଉଛି ସମେଟିଭ୍ ଇଭାଲୁଏସନ୍। ଏ ନିରନ୍ତର ମୂଲ୍ୟାୟନ ଅର୍ଥ, ଏଇ କ'ଣ ପାଇଁ ଚାରିଟି ମୂଲ୍ୟାୟନ ମୁଁ କହିଲି, ନିରନ୍ତର ମୂଲ୍ୟାୟନ ଅର୍ଥ କେବଳ ଗୋଟିଏ ଗୋଟିଏ ୱାର୍ଡ଼ ନାଇଁ ବାକ୍ୟ ଆପଣଙ୍କୁ କହିବି, ଆପଣ ମନେ ରଖିବେ, ହେଲା। ଏତେ ସବୁ ପଢ଼ିବାର ଆବଶ୍ୟକତା କିଛି ଆପଣଙ୍କୁ ପଡ଼ିବ ନାହିଁ। ପ୍ରତ୍ୟେକ ପାଠ ଏକକର ଶିକ୍ଷାଦାନ ପୂର୍ବରୁ, ସରି, ପ୍ରତ୍ୟେକ ପାଠ ଏକକର ଶିକ୍ଷାଦାନ ପୂର୍ବରୁ, ଶିକ୍ଷାଦାନ ସମୟରେ, ଶିକ୍ଷାଦାନ ଶେଷରେ ମୂଲ୍ୟାୟନ କରାଯିବା ଆବଶ୍ୟକ। ସବୁବେଳେ ପାଠ ପଢ଼ାଇବା ପୂର୍ବରୁ, ପାଠ ପଢ଼ାଇବା ସମୟରେ ଏବଂ ପାଠ ପଢ଼ାଇବା ପରେ ମୂଲ୍ୟାୟନ କରାଯିବା ଆବଶ୍ୟକ। ଯେତେବେଳେ ମୂଲ୍ୟାୟନ କେତେବେଳେ ବି ଅଟକିଲା ନାହିଁ ତାକୁ କ'ଣ କୁହାଯିବ? ନିରବଚ୍ଛିନ୍ନ ମୂଲ୍ୟାୟନ ବା ନିରନ୍ତର ମୂଲ୍ୟାୟନ। ଏଇଟାକୁ କୁହାଯାଏ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍। ବୁଝିହେଲା? ପାଠ ପଢ଼ାଇବା ପୂର୍ବରୁ ବି ହେବ, ପାଠ ପଢ଼ାଇବା ସମୟରେ ବି ହେବ, ପାଠ ପଢ଼ାଇବା ପରେ ବି ହେବ, ହେଲା। ଏଇ ଯେଉଁ ନିରନ୍ତର ବା ନିରବଚ୍ଛିନ୍ନ ମୂଲ୍ୟାୟନ କରିବା ଦ୍ୱାରା କ'ଣ ହୋଇଥାଏ? ଯେତିକି ସବୁ ଆପଣ କ୍ୟାରେକ୍ଟରିଷ୍ଟିକ୍ ଜାଣିଛନ୍ତି ମୂଲ୍ୟାୟନର, ବିଭିନ୍ନ ପ୍ରକାର ଯେଉଁ ଟାଇପ୍ସ ଅଫ୍ ଇଭାଲୁଏସନ୍ ରହିଛି, ତାର କ୍ୟାରେକ୍ଟରିଷ୍ଟିକ୍ ଯାହା, ନିରନ୍ତର ମୂଲ୍ୟାୟନ କ୍ୟାରେକ୍ଟରିଷ୍ଟିକ୍ ସେଇଆ। ଏ ଗୋଟେ ଲାଇନ୍ କି ମନେ ରଖିବେ, ଆପଣ ବୁଝିଯିବେ। କେବେ ବି ମୂଲ୍ୟାୟନ ଅଟକିବ ନାହିଁ, ନିରବଚ୍ଛିନ୍ନ ଭାବରେ ଚାଲିଥିବ, କଣ୍ଟିନ୍ୟୁ ଚାଲିବ ତ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍। ଆଉ ବର୍ତ୍ତମାନ କ'ଣ କ'ଣ ମିଳିବ ଏଇ ନିରନ୍ତର ମୂଲ୍ୟାୟନ କରିବା ଦ୍ୱାରା? ପ୍ରଥମ କଥା ହେଲା, ସମ୍ପୃକ୍ତ ପାଠ ଏକକଟିର ଶିକ୍ଷଣରେ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି କେତେ ଦୂର ହୋଇପାରିଛି, ସେ ପ୍ରକାର ଶିକ୍ଷଣ ଉପଲବ୍ଧି, ସେ କି ପ୍ରକାର ଶିକ୍ଷଣ ଉପଲବ୍ଧି ହାସଲ କରିପାରିଛି ଆମେ ଜାଣିପାରିବା। ମାନେ ସର୍ଟକଟ୍ରେ କହିବାକୁ ଗଲେ ସେ କ'ଣ ଶିଖିଛି ଆମେ ଜାଣିପାରିବା, ଆଉ କିପରି ଶିଖିଛି ଜାଣିପାରିବା। ଶିକ୍ଷାର୍ଥୀ ସମ୍ପୃକ୍ତ ପାଠ ଏକକ ବିଷୟରେ କ'ଣ ଜାଣିପାରିନାହିଁ ଆଉ କେଉଁ ଶିକ୍ଷଣ ବିନ୍ଦୁରେ ସେ ଶିକ୍ଷଣ ଉପଲବ୍ଧି ହାସଲ କରିପାରିନାହିଁ। ଉପରେ କହିଲା କ'ଣ ଜାଣିପାରିଛି, ତଳେ କହିଲା କ'ଣ ଜାଣିପାରି ନାହିଁ। ଜାଣିବା ଦରକାର। କେତେବେଳେ ଆମେ ଜାଣିବା? ଯେତେବେଳେ ନିରନ୍ତର ମୂଲ୍ୟାୟନ ହେଉଥିବା, ରେଗୁଲାର ବେସିସ୍ରେ ଯଦି ଆମେ ଇଭାଲୁଏସନ୍ ପିଲାଟିର କରୁଥିବା, ତାକୁ ଇଭାଲୁଏଟ୍ କରୁଥିବା, ତାହେଲେ ଆମେ ଜାଣିପାରିବା ନା ଯେ ତା ଦୋଷ ତ୍ରୁଟି କେଉଁଠି ରହୁଛି, ତାର ଅସୁବିଧା କେଉଁଠି ରହୁଛି, ତାକୁ ନିରାକରଣ କିଭଳି ଭାବରେ କରାଯାଇପାରିବ। ଶିକ୍ଷଣ ପରିସ୍ଥିତିରେ ସେ କି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି। ଶିକ୍ଷଣ ପରିସ୍ଥିତି ମାନେ ପାଠ ପଢ଼ାଇବା ସମୟରେ, ସିଏ ନିଜେ ପାଠ ପଢ଼ିବା ସମୟରେ କ'ଣ କ'ଣ ତାକୁ ଅସୁବିଧା ହେଉଛି, କେତେବେଳେ ଜାଣିବା? ନିରନ୍ତର ମୂଲ୍ୟାୟନ କରିବା ଦ୍ୱାରା। ତାର ନିର୍ଦ୍ଦିଷ୍ଟ ଶିକ୍ଷଣ ଅସୁବିଧା ଗୁଡ଼ିକ କ'ଣ, ଅସୁବିଧା ଗୁଡ଼ିକ କ'ଣ ଜାଣିବା ଗଠନମୂଳକ ମୂଲ୍ୟାୟନ ଆମେ ଜାଣିଯିବା। ଯେତେବେଳେ ତାର କାରଣ ଜାଣିବା, କ'ଣ ପାଇଁ ଅସୁବିଧା ହେଉଛି, କାରଣ କ'ଣ, ଅର୍ଥ ହେଉଛି ଗୋଟେ ପିଲାଟେ ଯୁକ୍ତାକ୍ଷର ଲେଖିବାର ଅସୁବିଧା ହେଉଛି, ଏଟା ଆମେ କେତେବେଳେ ଜାଣିଗଲେ? ଗଠନମୂଳକ ମୂଲ୍ୟାୟନରେ। କିନ୍ତୁ ଲେଖିବାରେ କ'ଣ ପାଇଁ ଅସୁବିଧା ହେଉଛି, ସେ ଯେଉଁ କାରଣ ନିର୍ଣ୍ଣୟ କରିବା ହେଲା ଡାଇଗ୍ନୋଷ୍ଟିକ୍ ବା ନିଦାନାତ୍ମକ ମୂଲ୍ୟାୟନ ହେଲା। ଶିକ୍ଷକଙ୍କର ଅଧ୍ୟାପନା ବା ଶିକ୍ଷାଦାନ ପଦ୍ଧତିରେ କେଉଁ କେଉଁ ତ୍ରୁଟି ରହିଛି, କେବଳ ଶିକ୍ଷାର୍ଥୀଙ୍କ କ୍ଷେତ୍ରରେ ନୁହେଁ, ଶିକ୍ଷକ ବି ପଢ଼ାଉଛନ୍ତି ନା, ହୁଏତ ଶିକ୍ଷକଙ୍କ ମେଥଡ଼ରେ କିଛି ଭୁଲ ରହିଯାଇଥାଇପାରେ, ସେଇଥିପାଇଁ ଶିକ୍ଷାର୍ଥୀ ବୁଝିପାରୁ ନାହାନ୍ତି, ତେଣୁ ତାଙ୍କୁ ମେଥଡ଼ ବି ଚେଞ୍ଜ କରିବାକୁ ପଡ଼ିବ। ଏଇସବୁ ଜିନିଷ ଆମେ କେତେବେଳେ ଜାଣିବା ନା ନିରନ୍ତର ମୂଲ୍ୟାୟନ କରିବା ଦ୍ୱାରା ହେଲା, ଏତିକି ମନେ ରଖିଦେବେ, ନିରନ୍ତର ମୂଲ୍ୟାୟନ ପାଇଁ ଆଉ କିଛି ଆବଶ୍ୟକତା ପଡ଼ିବ ନାହିଁ। ବର୍ତ୍ତମାନ କଥା ହେଲା ସାମଗ୍ରିକ ମୂଲ୍ୟାୟନ ବା କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କ'ଣ? ଯେତେବେଳେ ଆମେ ମୂଲ୍ୟାୟନ କରୁଛନ୍ତି, ସେତେବେଳେ ପିଲାର ତିନିଟା ଦିଗକୁ ଲକ୍ଷ୍ୟ ରଖାଯାଏ। ଗୋଟେ ହେଲା ଜ୍ଞାନାତ୍ମକ, ଭାବାତ୍ମକ ଓ କ୍ରିୟାତ୍ମକ। ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ କ'ଣ ବହୁତ ଥର ଆମେ ଆଲୋଚନା କରିଛନ୍ତି, ତଥାପି ଆଉ ଥରେ କହିଦେଉଛି। ଯେତେବେଳେ ଜ୍ଞାନ ଦୃଷ୍ଟିରୁ ଆମେ ତା'ର ମୂଲ୍ୟାୟନ କରୁଛନ୍ତି, ମାନେ ତା ନଲେଜକୁ ଆମେ ଟେଷ୍ଟ କରୁଛନ୍ତି ବା ନଲେଜକୁ ଆମେ ଜାଣିବାକୁ ଚାହୁଁଛନ୍ତି, ସେଇଟାକୁ କୁହାଯାଏ ଜ୍ଞାନାତ୍ମକ ଦିଗ। ଭାବାତ୍ମକ କ'ଣ ନା ତା'ର ଆଗ୍ରହ କେତେ ଅଛି, ଅଭିରୁଚି କେତେ ଅଛି, ତା ମନୋଭାବ କିଭଳି ଭାବରେ ଅଛି ବା ତା ଇଚ୍ଛା ଶକ୍ତି କିଭଳି ଅଛି, ସେଇଟା ହେଲା ଭାବାତ୍ମକ। କ୍ରିୟାତ୍ମକ, ଜ୍ଞାନ ଅଛି, ଭାବ ବି ଅଛି, କାମ କରିବାର କାମ ଦକ୍ଷତାର ସହିତ କରିପାରୁଛି ନା ନାହିଁ, ସେଇଟାକୁ କୁହାଯାଏ କ୍ରିୟାତ୍ମକ। ହେଲା, ତେଣୁ ଏସବୁ ଶିକ୍ଷଣ ଉଦ୍ଦେଶ୍ୟ ପ୍ରତି ଧ୍ୟାନ ଦେଇ ମୂଲ୍ୟାୟନ କରାଯିବା ଆବଶ୍ୟକ। ଏସବୁ ଶିକ୍ଷଣ ଉଦ୍ଦେଶ୍ୟ ନା, ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଭାବାତ୍ମକ ଉଦ୍ଦେଶ୍ୟ, କ୍ରିୟାତ୍ମକ। ଗଣିତ ଯେତେବେଳେ ପଢ଼ିଥିଲେ ସେତେବେଳେ ଥିଲା ମନୋକ୍ରିୟାତ୍ମକ। ତେଣୁ ଏଇ ତିନିଟା ଉଦ୍ଦେଶ୍ୟକୁ ଲକ୍ଷ୍ୟ ରଖିକି ସବୁବେଳେ ମୂଲ୍ୟାୟନ କରାଯିବା ଆବଶ୍ୟକ। ଏଥିରେ କ'ଣ ରହୁଛି ନା ଦୁଇଟା, ଗୋଟେ ହେଉଛି ବୌଦ୍ଧିକ, ଗୋଟେ ହେଉଛି ଅଣବୌଦ୍ଧିକ। ବୌଦ୍ଧିକ ଯେତେ ସବୁ ଜ୍ଞାନ ସମ୍ବନ୍ଧିତ, ଅଣବୌଦ୍ଧିକ ଯେତେ ସବୁ ଭାବ ସମ୍ପର୍କିତ, ମାନେ ଆଗ୍ରହ, ଅଭିରୁଚି, ବ୍ୟକ୍ତିଗତ ସାମାଜିକ ଗୁଣ, ଉପଯୁକ୍ତ ମନୋବୃତ୍ତି, ଶାରୀରିକ ଅଭିବୃଦ୍ଧି। କିଛି ଲୋଡ଼ ନେବାର ନାହିଁ। ବୌଦ୍ଧିକ ଯେତିକି ସବୁ ଜ୍ଞାନ ସମ୍ପର୍କିତ, ପାଠ ସମ୍ପର୍କିତ, ବୁଦ୍ଧି ସମ୍ପର୍କିତ, କେତେ ମନେ ରଖୁଛି, କେତେ ବୁଝେଇ ପାରୁଛି, କେତେ ବୁଝିଛି, କେତେ ବର୍ଣ୍ଣନା କରିପାରୁଛି, ସେ ସବୁ ଯିବ କେଉଁଥିରେ? ଜ୍ଞାନରେ। କିନ୍ତୁ ତାର କେତେ ଆଗ୍ରହ ଅଛି, ସେ କେତେ ଭାଗ ନେଉଛି ବା କେତେ ଅନ୍ୟମାନଙ୍କୁ ସହଯୋଗ କରୁଛି, ସେ ସବୁ ଯିବ ଅଣବୌଦ୍ଧିକରେ। ତେଣୁ ବୌଦ୍ଧିକ ଆଉ ଅଣବୌଦ୍ଧିକ ଏ ଦିଗକୁ ବି ଦୃଷ୍ଟି ଦିଆଯିବା ଦରକାର। ଏଇ ଦିଗକୁ ଦୃଷ୍ଟି ଦେଇକି ଆମେ ଯେଉଁ ମୂଲ୍ୟାୟନ କରିବା ତାକୁ କୁହାଯିବ ସାମଗ୍ରିକ ମୂଲ୍ୟାୟନ। ପାଞ୍ଚଟା ୱାର୍ଡ଼ ମନେ ରଖିବେ ସାମଗ୍ରିକ ପାଇଁ: ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ଉଦ୍ଦେଶ୍ୟକୁ ଲକ୍ଷ୍ୟ କରିକି, ବୌଦ୍ଧିକ ଓ ଅଣବୌଦ୍ଧିକ ଦିଗକୁ ଦୃଷ୍ଟି ଦେଇକି ତାପରେ ଆମେ ଯେଉଁ ମୂଲ୍ୟାୟନ କଲେ ତାକୁ ସାମଗ୍ରିକ ମୂଲ୍ୟାୟନ କୁହାଗଲା। ଯେମିତି ନିରନ୍ତର ମୂଲ୍ୟାୟନରେ ହେଉଥିଲା କ'ଣ ନା ପାଠ ପଢ଼ାଇବା ପୂର୍ବରୁ, ପାଠ ପଢ଼ାଇବା ସମୟରେ, ପାଠ ପଢ଼ାଇବା ପରେ। ତାକୁ ଆହୁରି ସର୍ଟକଟ୍ କଲେ ବ୍ୟବସ୍ଥାନ ମୂଲ୍ୟାୟନ, ଗଠନମୂଳକ ମୂଲ୍ୟାୟନ, ନିଦାନାତ୍ମକ ମୂଲ୍ୟାୟନ, ଆମର ସମାପ୍ତି ସୂଚକ ମୂଲ୍ୟାୟନ ଯେତେବେଳେ ମିଶିଗଲେ, ମାନେ କଣ୍ଟିନ୍ୟୁ ଭାବରେ ଚାଲିଲେ, ତାକୁ ନିରନ୍ତର ମୂଲ୍ୟାୟନ କୁହାଗଲା ବା ନିରବଚ୍ଛିନ୍ନ ମୂଲ୍ୟାୟନ କୁହାଗଲା। ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ଉଦ୍ଦେଶ୍ୟକୁ ଆଖି ଆଗରେ ରଖିକି ବୌଦ୍ଧିକ ଅଣବୌଦ୍ଧିକ ଦିଗକୁ ଆମେ ଯେତେବେଳେ ଦୃଷ୍ଟି ଦେଉଛନ୍ତି, ସେଇ ମୂଲ୍ୟାୟନ ଯେତେବେଳେ କରୁଛନ୍ତି, ତାକୁ ସାମଗ୍ରିକ ମୂଲ୍ୟାୟନ କୁହାହେଉଛି। କିଛି ଅସୁବିଧା ଆଉ ରହିଲା କି? କିଛି ଅସୁବିଧା ରହିଲା ନାହିଁ। ପରୀକ୍ଷାରେ ଆସେ, ଏଠି ଲେଖିଛି ବୌଦ୍ଧିକ ଅଣବୌଦ୍ଧିକ ଗୁଣାବଳୀର ପରିମାପନ ହେଉଛି ସାମଗ୍ରିକ ମୂଲ୍ୟାୟନର ଲକ୍ଷ୍ୟ, ବୌଦ୍ଧିକ ଦିଗରୁ ଆଉ ଅଣବୌଦ୍ଧିକ। ଏକୁ ଛାଡ଼ିଦେଲେ ତ ଆଉ କିଛି ନାହିଁ ନା। ବର୍ତ୍ତମାନ ଯେଉଁ ଆମର ଅଣବୌଦ୍ଧିକରେ କ'ଣ କ'ଣ ସବୁ ରହୁଛି? ବୌଦ୍ଧିକରେ ତ ଆପଣ ଜାଣିଗଲେ, ଆମର ବିଦ୍ୟାଳୟ ଯେତିକି ପାଠ୍ୟକ୍ରମ ରହିଛି, ବିଦ୍ୟାଳୟର ଯେତିକି ପାଠ୍ୟକ୍ରମ ରହିଛି, ପାଠ ପଢ଼ାଇବା ଆମର ବିଷୟଭିତ୍ତିକ ପାଠ୍ୟକ୍ରମ, ସେ ସବୁ ଯିବ କେଉଁଥିରେ? ଆମର ବୌଦ୍ଧିକରେ। କିନ୍ତୁ କର୍ମାନୁଭୂତି, ସ୍ୱାସ୍ଥ୍ୟ ଶିକ୍ଷା, ଶାରୀରିକ ଶିକ୍ଷା, କଳା ଶିକ୍ଷା, ଇଏ ସବୁ ଆସିବ ଅଣବୌଦ୍ଧିକରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ପରିଷ୍କାର ପରିଚ୍ଛନ୍ନତା, ସରି, ନିୟମାନୁବର୍ତ୍ତିତା, ସମୟାନୁବର୍ତ୍ତିତା, ପରିଷ୍କାର ପରିଚ୍ଛନ୍ନତା, ସହଯୋଗ, ଦାୟିତ୍ୱବୋଧ, ସମାଜସେବୀ ଗୁଣ, ଏସବୁ ଯେଉଁ ଜିନିଷ ରହୁଛି, ଏସବୁ ଅଣବୌଦ୍ଧିକ ଦିଗରେ ରହୁଛି। ଏମାନଙ୍କ ଭିତରୁ ଯଦି ପଚାରିବ କି ନିୟମାବର୍ତ୍ତିତା ବା ସମୟାନୁବର୍ତ୍ତିତା କି ପ୍ରକାର ଦିଗକୁ ସୂଚାଉଛି, ବୌଦ୍ଧିକ ନା ଅଣବୌଦ୍ଧିକ ନା ଉଭୟ ନା ଏମାନଙ୍କ ଭିତରୁ କୌଣସିଟି ନୁହେଁ, ଆପଣ ମାରିବେ ଅଣବୌଦ୍ଧିକ। ବୁଝିହେଲା? ତେଣୁ ଆମର ଯେତେବେଳେ ବ୍ୟକ୍ତିର ଏଇ ଏତିକି ସବୁ ସାରିଲା ପରେ ଗୋଟେ ଲାଇନ୍ ଅଛି, ଶିକ୍ଷଣ ଲବ୍ଧ ଜ୍ଞାନାତ୍ମକ ଦିଗର ମୂଲ୍ୟାୟନ ସହିତ ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ ପରିକଳ୍ପେ ଯେଉଁ କାରକ ଗୁଡ଼ିକ ଦାୟୀ ସେସବୁ ବିଷୟରେ ମୂଲ୍ୟାୟନ କରିବାକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ। ସର୍ବାଙ୍ଗୀନ ବିକାଶ, ସବୁଆଡ଼ୁ ବିକାଶ ହେଉଥିବା ଦରକାର। ହେଲା, ବର୍ତ୍ତମାନ ଆମେ ଆଲୋଚନା କରିବା ନିରନ୍ତର ସାମଗ୍ରିକ ମୂଲ୍ୟାୟନ ଆବଶ୍ୟକତା କ'ଣ। ପାଞ୍ଚଟି ଲାଇନ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯଦି ପରୀକ୍ଷାରେ ଆସିଲା 1 ମାର୍କ ଥୁଆ। ଫାଷ୍ଟ, ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଉପଲବ୍ଧିର ପ୍ରଗତି ଜାଣିବା ପାଇଁ ଶିକ୍ଷକଙ୍କ ପକ୍ଷେ ଏକାନ୍ତ ଆବଶ୍ୟକ। ତେଣୁ ଶିକ୍ଷାର୍ଥୀଙ୍କର ପ୍ରୋଗ୍ରେସ୍ କେତେ ହେଉଛି ଜାଣିବା ପାଇଁ ଆମକୁ ନିରନ୍ତର ସାମଗ୍ରିକ ମୂଲ୍ୟାୟନ କରିବା ଦରକାର। ଫାଷ୍ଟ ପଏଣ୍ଟ, କ୍ରମିକ ପ୍ରଗତି ଜାଣିବା ପାଇଁ ହେଲା। ଦ୍ୱିତୀୟରେ ଶିକ୍ଷାର୍ଥୀଙ୍କର ଦକ୍ଷତା ଓ ଦୁର୍ବଳତା ଜାଣିବା ପାଇଁ। ଦ୍ୱିତୀୟରେ କ'ଣ ରହିଲା? ଶିକ୍ଷାର୍ଥୀଙ୍କର ଦକ୍ଷତା କ'ଣ ଆଉ ଦୁର୍ବଳତା କ'ଣ ଜାଣିବା ପାଇଁ। ଫାଷ୍ଟ ହେଲା କ୍ରମିକ ପ୍ରଗତି ଜାଣିବା ପାଇଁ, ଦ୍ୱିତୀୟରେ ହେଲା ଶିକ୍ଷାର୍ଥୀଙ୍କର ଦକ୍ଷତା ଆଉ ଦୁର୍ବଳତା ଜାଣିବା ପାଇଁ। ତୃତୀୟରେ କ'ଣ ରହୁଛି? କୌଣସି ପାଠ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ ବା ନିର୍ଦ୍ଦିଷ୍ଟ ବୟସର ଶିକ୍ଷାର୍ଥୀ ପାଇଁ ସହଜ କି କଠିନ, ଏହି ମୂଲ୍ୟାୟନ ଦ୍ୱାରା ଜାଣି ହୁଏ। ଏ କଥାଟି କ'ଣ କହିଲା? ବ୍ୟବସ୍ଥାନ ମୂଲ୍ୟାୟନ। ନିରନ୍ତର ମୂଲ୍ୟାୟନ ତ ବ୍ୟବସ୍ଥାନ ମୂଲ୍ୟାୟନ ଯାଉଛି ନା। ନିରନ୍ତର ମୂଲ୍ୟାୟନରେ ଯେଉଁ ବ୍ୟବସ୍ଥାନ ମୂଲ୍ୟାୟନ ଯାଉଛି, ବ୍ୟବସ୍ଥାନ ମୂଲ୍ୟାୟନ କ'ଣ କହୁଛି? କହିଥିଲି ଏଣ୍ଟ୍ରାନ୍ସ ଟେଷ୍ଟ, ଜଣଙ୍କର କେତେ ଦକ୍ଷତା ଅଛି ସେ ଶ୍ରେଣୀରେ ପାଠ ପଢ଼ିବା ପାଇଁ। ଭାବି ନିଅନ୍ତୁ ଆଗରୁ ଯେଉଁ ହେଉଥିଲା, ମାନେ ବିଭିନ୍ନ ପ୍ରକାର ଶ୍ରେଣୀରେ ଆଡ଼ମିସନ୍ ପୂର୍ବରୁ ଏଣ୍ଟ୍ରାନ୍ସ ଟେଷ୍ଟ ହେଉଥିଲା। ଆପଣ କେଉଁ ସ୍କୁଲରେ ଅଲଗା ପଢ଼ୁଥିଲେ, ଏ ସ୍କୁଲକୁ ଆସିଛନ୍ତି ମାନେ ଟିକେ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡ଼ିବ। ପ୍ରାଇଭେଟ୍ ସ୍କୁଲରେ ପ୍ରାୟତଃ ହେଉଥିଲା। କ'ଣ ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ ହେଉଥିଲା ନା, ଦେଖିବାକୁ ପଡ଼ିବ ଯେ ଆପଣ ପିଲାର ଦକ୍ଷତା କେତେ ଅଛି, ସେଇ ଶ୍ରେଣୀରେ ବସିବା ପାଇଁ ତା'ର ଯୋଗ୍ୟତା ଅଛି ନା ନାହିଁ, ସେଥିପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଏ। ସେଇଟାକୁ ବ୍ୟବସ୍ଥାନ ମୂଲ୍ୟାୟନ କୁହାଯାଏ। ବର୍ତ୍ତମାନ ଆମେ ଜାଣୁଛନ୍ତି ଯେ ଗୋଟେ ବିଷୟବସ୍ତୁ, ଗୋଟେ ନୂଆ ବହି ଲାଗୁ କରାହେବ, ସେ ବହିରେ ଯେଉଁ ପାଠ ଅଛି ପିଲାଙ୍କ ପାଇଁ ସୁଇଟେବୁଲ୍ ନା ନାହିଁ, ସେସବୁ ଜାଣିବା ପାଇଁ ବି ଆମର ନିରନ୍ତର ମୂଲ୍ୟାୟନ, ସାମଗ୍ରିକ ମୂଲ୍ୟାୟନ କରାଯାଏ। କୌଣସି ପାଠ୍ୟକ୍ରମର ଅଧ୍ୟୟନ ପାଇଁ ନିର୍ଦ୍ଧାରିତ ସୀମିତ ଲକ୍ଷ୍ୟ ରହିଛି। ଏହି ଶୈକ୍ଷିକ ଲକ୍ଷ୍ୟ ଗୁଡ଼ିକର ସମୀଚୀନତା ସ୍ଥିର କରିବା ପାଇଁ ସାମଗ୍ରିକ ମୂଲ୍ୟାୟନ ଦ୍ୱାରା ସମ୍ଭବ ହୋଇଥାଏ। ସମୀଚୀନତା ମାନେ କ'ଣ? ଏବେ ଯେଉଁ କହିଲି, କେତେ ପିଲା ପଢ଼ିବା ଦରକାର, ତା ପାଇଁ ଅଧିକ ହେଇଗଲାନି ତ ଏ ଜିନିଷଟି, ତା ପାଇଁ ଏ ଜିନିଷଟି ଅଧିକ ହାର୍ଡ଼ ହେଇଯାଉନି ତ, ଅଧିକ କଠିନ ହେଇଯାଉନି ତ, ପଢ଼ିବା ପାଇଁ ଅସୁବିଧା ହେଉନି ତ, ସେସବୁ କେମିତି ଜାଣିବା? ନିରନ୍ତର ସାମଗ୍ରିକ ମୂଲ୍ୟାୟନ ଦ୍ୱାରା। ଦେଖିବେ, ମାନେ ସମୟ ଅନୁସାରେ ଆସ୍ତେ ଆସ୍ତେ ବହି ବି ବଦଳୁଛି। ସେଇଟା ହେଉଛି ସମୀଚୀନତା, କେତେ ତାର ଲିମିଟ୍ ରହୁଛି। ଏବଂ ଅନ୍ତିମ, ହଁ, ଛଅ ପାଞ୍ଚଟା କହୁଥିଲି, ଛଅଟା ଅଛି। ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଚୟନ କରିବା ପାଇଁ। ପ୍ରତିଯୋଗିତା କ'ଣ? ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ, କ୍ରୀଡ଼ା, ବକ୍ତୃତା, ତର୍କ, ଏଇସବୁ ଜିନିଷରେ ପିଲା ଯେତେବେଳେ କଣ୍ଟିନ୍ୟୁଅସଲି ଇଭାଲୁଏସନ୍ ହେଉଛି, ତ ସାର୍ମାନେ ଜାଣିଥିବେ ନା, ସାର୍ ମ୍ୟାଡ଼ାମ୍ ମାନେ ନିଶ୍ଚିନ୍ତ ଯେ କେଉଁ ପିଲାର ଦକ୍ଷତା କ'ଣ ଅଛି, ଦୁର୍ବଳତା କ'ଣ ଅଛି। ସେ ଦକ୍ଷତା ଅନୁସାରେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପିଲାଙ୍କୁ ଚୟନ କରାଯିବ। ତା ସହିତ କେବଳ ଶିକ୍ଷାର୍ଥୀଙ୍କ ପାଇଁ ନୁହେଁ, ଶିକ୍ଷକଙ୍କ ପାଇଁ ବି ସହାୟକ ହେବ। କ'ଣ ନା, ଫାଷ୍ଟ ଶିକ୍ଷାଦାନ ପଦ୍ଧତି ବଦଳାଇବାର ସୁଯୋଗ ପାଇବେ। ଶିକ୍ଷାଦାନ ପଦ୍ଧତି କି ସେ ବଦଳାଇ ପାରିବେ। ଯଦି କଣ୍ଟିନ୍ୟୁଅସଲି ଇଭାଲୁଏସନ୍ କରୁଥିବେ, ଜାଣିପାରିବେ ଯେ ପିଲା କେଉଁ ମେଥଡ଼ରେ ଭଲ ପଢ଼ୁଛନ୍ତି ବା କେଉଁ ମେଥଡ଼ରେ ପଢ଼ିପାରୁନାହାନ୍ତି। ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ ଶିକ୍ଷଣ ଉପଲବ୍ଧି ସମ୍ବନ୍ଧରେ ପୂର୍ବାନୁମାନ କରିପାରନ୍ତି। ଶିକ୍ଷାର୍ଥୀମାନଙ୍କର ଯେଉଁ ଭବିଷ୍ୟତ ଶିକ୍ଷଣ ଉପଲବ୍ଧି ରହିଛି, କ'ଣ ସେ ଶିଖିଲେ ତାଙ୍କ ପାଇଁ ଭଲ ହେବ, ସେ ଜିନିଷକୁ ପ୍ରେଡ଼ିକ୍ସନ୍ କରିପାରିବେ ଯେ ଏ ପିଲାଟି ଏଇଟା ପଢ଼ିଲେ ଏଇଟା ତା ପାଇଁ ଭଲ ହେବ। ଜଣେ ଜଣେ ସାର୍ କହିଦିଅନ୍ତି ନା, ତୁ ସାଇନ୍ସ କେବେ ନେବୁନି, ସାଇନ୍ସ ନେଲା ମାନେ ତୁ କେବେ କିଛି କରିପାରିବୁନି। ଏଇଟା କେତେବେଳେ ଜାଣିବେ? ଯେତେବେଳେ ସେ ବାରମ୍ବାର ପିଲାଟାକୁ ଅବଜର୍ଭ କରିଥିବେ, ତାର ଦୋଷ ଦୁର୍ବଳତା ବିଷୟରେ ସେ ଜାଣିଥିବେ, କେଉଁଥିରେ ସେ ଷ୍ଟ୍ରଙ୍ଗ, କେଉଁଥିରେ ସେ ୱିକ୍। ଅନ୍ତିମ, ବିଦ୍ୟାଳୟର ବାତାବରଣକୁ ସନ୍ତୁଳିତ କରିବାରେ କ'ଣ ନା, ଶିକ୍ଷକ ଛାତ୍ର ସମ୍ପର୍କ, ଶିକ୍ଷାର୍ଥୀର ସାଧାରଣ ଆଚରଣ ତଥା ସେମାନଙ୍କର ବିଦ୍ୟାଳୟ ପ୍ରତି ଅନୁରୁକ୍ତି କେତେ ଦୂର ସମର୍ଥ, ସେ ବିଷୟରେ ମଧ୍ୟ ଜାଣିପାରନ୍ତି। ମାନେ ଶିକ୍ଷକ ନିଜର ଅବଜରଭେସନ୍ ସ୍କିଲ୍ଟାକୁ ଅଧିକ ଡେଭଲପ୍ କରିପାରିବେ ନିରନ୍ତର ସାମଗ୍ରିକ ମୂଲ୍ୟାୟନରେ। ହେଲା, ତେବେ ଏତିକି ଥିଲା ଆଜିର ବିଷୟବସ୍ତୁ ଆଲୋଚନାର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଗତକାଲି କହିଥିଲି ଦୁଇଟା ଭିଡ଼ିଓ ଆସିବ ବୋଲି, କିନ୍ତୁ ସ୍ୱାସ୍ଥ୍ୟ ଟିକେ ଭଲ ରହିଲାନି, ମୁଣ୍ଡବିନ୍ଧା ଯୋଗୁଁ ରାତିରେ ରେକର୍ଡ଼ିଂ ଓକେରେ କରିକି ଅପଲୋଡ଼ କରିହେଲାନି, ସେଥିପାଇଁ ଆମେ ଦୁଃଖିତ। ଚେଷ୍ଟା କରିମୁ ଯେତେବେଳେ ବି ସମ୍ଭବ ହେବ ଦିନକୁ ଦୁଇ ଦୁଇଟି ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବାକୁ। ଯେତେ ଶୀଘ୍ର ହେବ, ଯେତେ ସବୁ ପ୍ରକାର ଟପିକ୍ ଆପଣ କଭର୍ କରିପାରିବେ, ସେଥିପାଇଁ ଆମେ ତତ୍ପର। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଠପଢ଼ା କଣ୍ଟିନ୍ୟୁ ରଖନ୍ତୁ। ଆପଣଙ୍କର ସଫଳତା ଆମର ସଫଳତା। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।